ଜରୁରୀ ସେବା ପାଇଁ ବାହାରକୁ ଯିବା ପାଇଁ କମିଲା ଚିନ୍ତା, କାରଣ ଲୋକଙ୍କ ପାଇଁ ସରକାର କରିଛନ୍ତି ଇ ପାସ୍ ବ୍ୟବସ୍ଥା। ଆବଶ୍ୟକ ତଥ୍ୟ ଦେଲେ ଅନଲାଇନରେ ମିଳିଯାଉଛି ଟ୍ରାଭେଲ ପାସ୍। ମୋବାଇଲରେ ବା ଇମେଲକୁ ଆସିଯାଉଛି ଡିଟେଲ। ତେଣୁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ମିଳିଛି ଜନସମର୍ଥନ।
ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳ ବାସିନ୍ଦା ପ୍ରଭାସ କୁମାର ଚୌଧୁରୀ, ସେ ଜଣେ ବ୍ୟବସାୟୀ। ଦିଲ୍ଲୀରେ ଥିବା ଝିଅ ଓ ନାତୁଣୀଙ୍କୁ ଘରକୁ ଆଣିବାକୁ ସେ ବ୍ୟାକୁଳ। ହେଲେ ବାଧକ ସାଜିଛି ଲକଡାଉନ। ବିମାନ ସେବା, ରେଳ ସେବା, ବସ୍ ସେବା ସବୁ ବନ୍ଦ। ତେଣୁ ପ୍ରାୟ ଦେଢ଼ ମାସ ହେଲା ସେ ହାତ ବାନ୍ଧି ବସିଥିଲେ। ଏବେ ଝିଅ ଓ ନାତୁଣୀଙ୍କୁ ଭୁବନେଶ୍ୱର ଆଣିବା ସମ୍ଭାବନା ବଢ଼ିଛି, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଇ ପାସ୍ ବ୍ୟବସ୍ଥା। ଜରୁରୀ କାମରେ ରାଜ୍ୟ ବାହାରକୁ ଯିବାକୁ ଏହି ପାସ୍ ସ୍ୱତନ୍ତ୍ର ଭାବେ ଜାରି କରାଯାଉଛି। କେବଳ ଅନଲାଇନରେ ନିଜର ଜରୁରୀ ଆବଶ୍ୟକତା ସମ୍ପର୍କିତ ତଥ୍ୟ ପ୍ରଦାନ କଲେ ତୁରନ୍ତ ମୋବାଇଲରେ ବା ଇମେଲରେ ମିଳିଯାଉଛି ଇ ପାସ୍। ଏହାକୁ ଡାଉନଲୋଡ୍ କରି ଯେ କେହି ରାଜ୍ୟ ବାହାରକୁ ଯାଇପାରିବେ। ପାସ୍ ଆବେଦନ ପରେ ନିଜ କାରରେ ଦିଲ୍ଲୀ ଯାଇ ଝିଅ ଓ ନାତୁଣୀଙ୍କୁ ଭୁବନେଶ୍ୱର ଆଣିବା ନେଇ ସେ ଖୁସି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇ ପାସ୍ ଷ୍ଟାର୍ଟ କରିଛନ୍ତି। ଆଉ ତା ଦେହରେ ଆମେ ଯାଇଥିଲୁ, ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ କହିଲେ ଯେ ଆମେ ୱାନ୍ ୱେ ଦେବୁ, କିନ୍ତୁ ୱାନ୍ ୱେଟା ଆମକୁ ରିକ୍ୱେଷ୍ଟ କରିକି ଆସୁଛୁ ଯେ ଆମେ ଯାଇକି ଆଣିବୁ ଝିଅକୁ। ତେଣୁ ସେଇଟା ଯଦି କରିଦେଲେ ବହୁତ ବହୁତ ମାନେ ବଢ଼ିଆ ହୁଅନ୍ତା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ, ଇ ପାସ୍ ଯେଉଁ ଷ୍ଟାର୍ଟ କରିଛନ୍ତି ତା ଲାଗି ବହୁତ ବହୁତ ଧନ୍ୟବାଦ।
ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଇ ପାସ୍ ବ୍ୟବସ୍ଥା ଅନୁସାରେ କେବଳ ଜରୁରୀ କାମରେ ବାହାର ରାଜ୍ୟକୁ ଯିବା ଆସିବା ଲାଗି ଏହି ଇ ପାସ୍ ଉଦ୍ଦିଷ୍ଟ। ଏଥିପାଇଁ ଆବେଦନକାରୀଙ୍କୁ covid19.odisha.gov.inରେ ଲଗ୍ଇନ୍ କରି ଆବେଦନ କରିବାକୁ ହେବ। ଆବେଦନ ସମୟରେ ପଚରାଯାଇଥିବା ସବୁ ତଥ୍ୟ ଓ ଯିବାର କାରଣ ଦେବାକୁ ହେବ। ଉପଯୋଗୀ ତଥ୍ୟ ପ୍ରଦାନ କରାଯାଇଥିଲେ ଆବେଦନ ଗ୍ରହଣ କରାଯିବା ସହ ମୋବାଇଲ ଓ ଇମେଲରେ ମିଳିଯିବ ପାସ୍। ଯିବା ସମୟରେ ଏହି ପାସ୍କୁ ଡାଉନଲୋଡ୍ କରି ସାଙ୍ଗରେ ନେବାକୁ ପଡ଼ିବ। ଅନେକଙ୍କ ମତରେ ଏହା ରାଜ୍ୟ ସରକାରଙ୍କ ସମୟୋପଯୋଗୀ ପଦକ୍ଷେପ। କୋଭିଡ-19 ମୁକାବିଲାରେ ଅନେକ ଉଦାହରଣମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ରାଜ୍ୟ ସରକାର ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ଏହା ମଧ୍ୟ ଏକ ଅଭିନବ ଉଦ୍ୟମ।
ସରକାର ଯେମିତି ଗୋଟେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ କରିଛନ୍ତି, ଆପଣ ଅନଲାଇନ୍ ଆପ୍ଲାଏ କରିବେ, କୌଣସି ଜାଗାରେ ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ, ସୋସିଆଲ ଡିଷ୍ଟାନ୍ସିଂର କିଛି ରହିବ ନାହିଁ। ତେଣୁ ଆପଣ ଆରାମସେ ଇ ପାସ୍ ପାଇପାରିବେ ଆଉ ବାହାରକୁ ଯଦି କିଛି ଏମର୍ଜେନ୍ସି ଅଛି ତାହେଲେ ଆପଣ ଯାଇପାରିବେ ଏବଂ ଆସି ବି ପାରିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଗୁଡ଼ିଏ ଇନୋଭେଟିଭ୍ ଆକ୍ସନ୍ସ ନେଇଛନ୍ତି, ପର୍ଟିକୁଲାରଲି କୋଭିଡ଼-19 ଉପରେ। ମେଡ଼ିକାଲ ହେଲ୍ପ ହେଉ କିମ୍ବା ବିଜନେସ୍ ହେଉ କିମ୍ବା ଫ୍ୟାମିଲି ଏମର୍ଜେନ୍ସି ହେଉ କିମ୍ବା ଅର୍ଜେନ୍ସି ହେଉ, ଇ ପାସ୍ ବହୁତ ହେଲ୍ପ କରିବ ବହୁତ ଲୋକଙ୍କୁ। ଏଇଟା ଗୋଟେ ଇନୋଭେଟିଭ୍ ମେଥଡ଼ ଆଉ ଭଲ ବି କରିଛନ୍ତି। ଏଇଟା କରିବାଟା ସଦାବେଳେ ଆମେ ବହୁତ ଆପ୍ରିସିଏଟ୍ କରୁଛୁ।
ଇ ପାସ୍ ଭଲ ବ୍ୟବସ୍ଥା, ହେଲେ ବ୍ୟବସ୍ଥାରେ କୌଣସି ପ୍ରକାର ମନମାନିକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ବୋଲି କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।